ଆମ ଘର ପାଖରେ କିଛି ଏମିତି ବି ପିଲା ଅଛନ୍ତି, ଏକ୍ସାଇଟମେଣ୍ଟରେ ସିଏ ରାତି 10ଟା 11ଟା ସମୟରେ ସୁନସାନ ଇଲାକା କିମ୍ବା ସୁନସାନ ଜାଗା କିମ୍ବା ସୁନସାନ ଜଙ୍ଗଲ ପରି ଲୋକେସନ୍, ସେଠି ଯାଇକିନା ସେମାନେ କିଛି ବଦ ଅଭ୍ୟାସ କରନ୍ତି, ଯେମିତିକି ମଦ ପିଇବା, ସିଗାରେଟ୍ ପିଇବା, ଏମିତି କାମ କରନ୍ତି। ଆଉ ସେ ସିଚୁଏସନରେ ଯଦି କିଛି ଏମିତି ତମକୁ ଦେଖାଗଲା ଯେଉଁଟାକୁ ତମେ ଆଗରୁ ଶୁଣିଥିଲ, କେବେ ଅନୁଭବ କରିନଥିଲ, କିନ୍ତୁ ତମ ଆଖି ସାମ୍ନାରେ ଯେତେବେଳେ ସେ ଦେଖାଯାଏ, ସେ ସମୟରେ ତମେ ସେଠି କ'ଣ କରିବ, କେମିତି ସେଠୁ ବାହାରିକି ଆସିପାରିବ? ଗୋଟେ ଏମିତି ଏଣ୍ଟିଟି ଯାହାକୁ ଦେଖୁ ଦେଖୁ ତମକୁ ବହୁତ ଡର ଲାଗିଯିବ, କାହିଁକି ନା ସିଏ ସେମିତି ପୋଜିସନରେ ତମ ପାଖକୁ ଧୀରେ ଧୀରେ ମାଡ଼ି ଆସୁଥିବ। ତମେ ଏ ଫଟୋରେ ଦେଖିପାରୁଥିବ, ଏମିତି ଗୋଟେ ସ୍ତ୍ରୀ ଲୋକ କିମ୍ବା ଏମିତି ଗୋଟେ ଝିଅ ଯାହାର ଅଣ୍ଟା ଭାଙ୍ଗି ଯାଇଥିବ ଆଉ ସେ ଦେଖିବାକୁ ଏତେ ଭୟଙ୍କର ଦେଖାଯାଉଥିବ, ଆଉ ଏମିତି ପୋଜିସନରେ ଯଦି ତମ ପାଖକୁ ମାଡ଼ି ଆସୁଥିବ, ତ ସେଇ ସିଚୁଏସନରେ ତମକୁ କେମିତି ଡର ଲାଗିବ? ଆଉ ତମେ ଦୌଡ଼ିକି ସେଠୁ ବାହାରିକି ଯିବା ପାଇଁ ବହୁତ କୋସିସ କରୁଥିବ, କିନ୍ତୁ ତମେ ଯୋଉଠି ବି ଯାଉଥିବ ତମ ସାମ୍ନାରେ ସିଏ ଆସି ଠିଆ ହେଇଯାଉଥିବ। ସେ ସମୟରେ ତମେ କ'ଣ କରିବ? ଏ କାହାଣୀଟିକୁ ସେୟାର କରିଛନ୍ତି ମୋର ହିଁ ଗୋଟେ ସବସ୍କ୍ରାଇବର, ଯାହାର ନାଁ ହେଉଛି ଜିତେନ ପାତ୍ର। ଜିତେନ ଭାଇ କୁହନ୍ତି, 8 ବର୍ଷ ତଳେ ତାଙ୍କ ସହ କିଛି ଏମିତି ଘଟଣା ଘଟିଥିଲା ଯାହାକୁ ଭାବିଲେ ଆଜି ବି ତାଙ୍କ ଦେହ ଶୀତେଇଯାଏ। ଯଦି ଏମିତି କାହାଣୀ ତମେ ବି ସେୟାର କରିବାକୁ ଚାହୁଁଛ, ତାହେଲେ ତମକୁ ମୋର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ମୁଁ ପ୍ରୋଭାଇଡ଼ କରିଦେଇଛି, ତା ମାଧ୍ୟମରୁ ତମେ ମୋତେ ସେୟାର କରିପାରିବ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ତମକୁ ରହିବ, ତମେ ଯଦି ଭଏସ୍ ମାଧ୍ୟମରେ ମୋତେ ସେୟାର କରିବ ତାହେଲେ ଭଲ ହୁଅନ୍ତା। ଭଏସ୍କୁ ରେକର୍ଡ଼ କରିକି ତମେ ମୋତେ ସେଣ୍ଡ କରିପାର, ହ୍ୱାଟ୍ସଅପ୍ ହଉ କିମ୍ବା ଇମେଲ୍ ହଉ। ଅଧିକ ବିଳମ୍ବ ନ କରି କାହାଣୀଟିକୁ ଆରମ୍ଭ କରିବା। ନମସ୍କାର ଭାଇମାନେ, ମୋ ନାଁ ଜିତେନ। ପ୍ରାୟ 8 ବର୍ଷ ତଳେ ମୋ ସହିତ କିଛି ଏମିତି ଘଟଣା ଘଟିଥିଲା ଯାହାକୁ ଭାବିଲେ ମୋ ଦେହ ଆଜି ବି ଶୀତେଇ ଯାଏ। ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଇଥିଲି, ସେଠି ମୋର 3ଟା ସାଙ୍ଗ ରହୁଥିଲେ। ଏତେ ଦିନ ପରେ ମୁଁ ଆସିଥିଲି, ସେଥିପାଇଁ ମୋ ସାଙ୍ଗମାନେ କୁହନ୍ତି, କ'ଣ କିରେ, ଏତେ ଦିନ ପରେ ଆସିଲୁ, କ'ଣ କିଛି ମାଲ ପାଣି ହବନି? ଯେତେବେଳେ କଥା ମୁଁ ଶୁଣେ, ପ୍ରଥମେ ତ ମୁଁ କୁହେ, ମୁଁ ପାଖାପାଖି 2 ଦିନ ହବଣି ଏଠି ଆସିବାର, ତମେ 3 ଜଣ କ'ଣ ଦେଖା ଦର୍ଶନ ନାହିଁ, କୁଆଡ଼େ ବୁଲୁଥିଲ? ସେତିକି ଭିତରେ କାଳିଆ ମୋତେ କୁହେ, ଛାଡ଼େ ଏସବୁ କଥା, ମାଲ ପାଣି ବନ୍ଦୋବସ୍ତ କରିବା କି ନାହିଁ? ମୁଁ କୁହେ, ହଁ କରିବା, ଏତେ ଜଲ୍ଦି କ'ଣ ଅଛି, ଏବେ ଏବେ ତ ଆସିଛି, ଟିକେ ଅପେକ୍ଷା କର, କରିବା, ନିଶ୍ଚୟ କରିବା। ଏତେ ଦିନ ପରେ ଯେହେତୁ ଆମେ ଭେଟ ହେଇଛେ, ମିଶିକି କେବେ ନା କେବେ ଗୋଟେ କରିବା। ଆଉ ମୋର ଆଉ ଗୋଟେ ସାଙ୍ଗ ଯାହାର ନାଁ ଚିକୁ, ସିଏ କୁହେ, ଛାଡ଼ ମ, କେବେ ଗୋଟେ କ'ଣ କରିବା କହୁଛୁ, ଆଜି ଯିବା ରାତି ସମୟରେ, ଆଜି ଆମେ ସବୁ ପ୍ଲାନ୍ ବନେଇକି ରଖିଛୁ, ଖାଲି ଅପେକ୍ଷା ଥିଲା କି ତୋ ସାଙ୍ଗରେ ଯେମିତି ଭେଟ ହବୁ ମିଶିକି ଯିବା। ଆରେ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଏ ପାଖରେ ଆମର ଗୋଟେ ଲୋକେସନ୍ ଅଛି, ଟିକେ ଜଙ୍ଗଲ ଅଛି, କିନ୍ତୁ ସେ ଲୋକେସନରେ ଆମେ ଯଦି ଯାଇକି ଏସବୁ କରିବା ତ ବହୁତ ସେଫ୍ ଅଛି, ମାନେ ସେଠି କିଏ ଆମକୁ ଦେଖିପାରିବେନି, କିଏ ଜାଣିପାରିବେନି। ଆରାମସେ ଯିବା, ସେଠି ସବୁ କାମ କରିକିନା ଜଲ୍ଦି ଜଲ୍ଦି ଟିକେ ବେଶୀ ରାତି ହବା ଆଗରୁ ଚାଲି ଆସିବା। ଏଠି ଆମେ ସବୁ ଚିକୁକୁ କହୁ କି ଭାଇ, କୋଉ ଲୋକେସନ୍ କଥା କହୁଛୁ, କୋଉଠି ଅଛି ସେଇଟା? ଚିକୁ ଜଣାଏ କି ଲୋକେସନଟା ବେଶୀ ଦୂରରେ ନାହିଁ, 1 କିଲୋମିଟର ଦୂରରେ ଅଛି, ସେଠି ଯିବା ଆରାମସେ, ତମେ ଦେଖିବନି, ଗଲେ ସବୁ ଜାଣିଯିବ। ଆଉ ଗୋଟେ କଥା ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, ମୋର ମାମୁଁ ଘର ସିଏ ଟିକେ ବହୁତ ଜଙ୍ଗଲିଆ ଜାଗା କହିଲେ ବି ଚଳିବ, କାହିଁକିନା ସେଠିର ଲୋକେସନ୍ ଯେଉଁ ସମୟର କାହାଣୀଟାକୁ ମୁଁ ଶୁଣଉଛି ସେ ସମୟରେ ଚାରିପଟେ ଜଙ୍ଗଲ ଜଙ୍ଗଲ ହିଁ ଥିଲା। ଅଧିକାଂଶ ଲୋକେସନ୍ ସେପଟ ଏରିଆରେ ବେଶୀ ଜଙ୍ଗଲ ଦେଖାଯାଉଥିଲା। ଏଠି ଚିକୁ ଜଣାଏ କି ସେ ଜଙ୍ଗଲ ଭିତରେ ଗୋଟେ ଫରେଷ୍ଟ ଅଫିସ୍ ଅଛି, ଆଉ ସେ ଫରେଷ୍ଟ ଅଫିସ୍ ଭିତରେ ଆମେ ଯାଇକିନା 4 ଜଣ ବଢ଼ିଆରେ ବସିକିନା ପିଆପିଇ କରିବା, ଆମକୁ କିଏ ବି ଦେଖିପାରିବେନି। ମୁଁ ପାଖାପାଖି କାହାଣୀ ବହୁତ ଦୂରକୁ ଶୁଣେଇ ଦେଲିଣି। ମୁଁ ତମକୁ ସବୁ ସାଙ୍ଗମାନଙ୍କର ନାଁ ଟିକେ ଜଣେଇ ଦେଉଛି। ମୋର ଗୋଟେ ସାଙ୍ଗର ନାଁ ଥିଲା କାଳିଆ, ଆଉ ଜଣଙ୍କର ନାଁ ଚିକୁ, ଆଉ ଜଣଙ୍କର ନାଁ ଥିଲା ତପନ। ତ 3 ଜଣଙ୍କର ନାଁ ତମେ ଜାଣିଯାଇଥିବ, ଆଉ ମୋ ନାଁ ତ ଜିତେନ। ତ ଆମେ 4 ସାଙ୍ଗ ସେ ଫରେଷ୍ଟ ଜଙ୍ଗଲକୁ ଯିବାର ପୁରା ବଢ଼ିଆ ସେ ପ୍ଲାନିଂ କରୁଥାଉ। ତ ଏଠି କାଳିଆ ଜଣାଏ କି ସେଇ ଫରେଷ୍ଟ ଅଫିସ୍ ପାଖାପାଖି 13 ବର୍ଷ ହେଇଗଲାଣି ସେଠି ବନ୍ଦ ପଡ଼ିକି ଅଛି, ମାନେ ସେଠି ଦିନ ବେଳା କିମ୍ବା ରାତି ବେଳା କିଏ ବି ଯାଆନ୍ତିନି। କ'ଣ ପାଇଁ ଯାଉନାହାନ୍ତି, ଆ ପଛରେ କ'ଣ ରହସ୍ୟ ଅଛି, ଆଜି ତକ ଯାଏ ନା ଆମକୁ ଜଣାଥିଲା ନା ଅଧିକାଂଶ ଲୋକକୁ ଜଣାଥିଲା। ଯାହାକୁ ବି ଜଣାଥିଲା ସେମାନେ କହିବାକୁ ଚାହୁଁନଥିଲେ। କିନ୍ତୁ ଆମ ସହ ଆଗକୁ କିଛି ଏମିତି ଘଟଣା ଘଟିଲା ଯେଉଁଟାକି ଆମେ ବୁଝିଗଲୁ ଲୋକମାନେ ଆକ୍ଚୁଆଲିରେ କାହିଁକି କହିବାକୁ ଚାହୁଁନଥିଲେ। ଏଠି ଆମେ ସବୁ ସାଙ୍ଗ ମିଶି ଏମିତି କଥା ହେଉଥାଉ। ମୋତେ ଚିକୁ ଏଠି ଜଣେଇ ଦିଏ କି ଭାଇ ଜିତେନ, ତୁ ଏଥର ନୂଆ କରିକି ଆସିଛୁ ବହୁତ ଦିନ ପରେ, ତୁ ମଦ ନେଇକି ଆସିବୁ ଆଉ ମୁଁ ଚିକେନ ନେଇକି ଆସିବି, ଆଉ ବାକି କାଳିଆ ଆଉ ତପନ ଏମାନେ ସିଗାରେଟ୍ ଯାହା ବି କୁରକୁରି ପ୍ୟାକେଟ୍ ଏସବୁ କିଛି କିଛି ନେଇକି ଆସିବେ। ଆଉ ହଁ, 8ଟା ସମୟରେ ସମସ୍ତେ ରେଡ଼ି ହେଇଯିବ ବାହାରିବା ପାଇଁ, ସେଇ ଲୋକେସନକୁ ଯିବା।
ସେଠି ବସିକିନା ଆମେ ଆମର କାମ ଆରମ୍ଭ କରିବା। ଦେଖୁ ଦେଖୁ ଏବେ ରାତି ହେବାକୁ ଆସିଯାଏ ଆଉ ଶୀତ ଦିନ ସମୟ ଥାଏ, ତ ଟିକେ ଟିକେ ଶୀତ ବି ଲାଗୁଥାଏ। ଏଠି ମୁଁ କାଳିଆକୁ ପଇସା ଦେଇ ଦେଇଥାଏ କି ତୁ ଭାଇ କାଳିଆ ଯାଇକି ଆଣିଦେବୁ, କାହିଁକିନା ମୁଁ ଏ ଲୋକେସନର କେଉଁଠି କ'ଣ ମିଳୁଛି ମୋତେ ଜଣା ନାହିଁ। କାଳିଆ ଯାଏ ଗାଡ଼ି ନେଇକିନା ଆଉ ସେ ଇଂଲିଶ ମଦ ନେଇକିନା ଆସିଯାଏ। ଚିକୁ ଏଠି ଫୋନ୍ କରିକି କୁହେ, ଆଉ ଭାଇ ତମମାନେ କେଉଁଠି ପହଞ୍ଚିଲ? ମୁଁ ତପନ ସାଙ୍ଗରେ ଅଛି ବାଇକ୍ରେ, ତମମାନେ ଜଲ୍ଦି ଜଲ୍ଦି ଆସ, ଦି ଜଣ କେଉଁଠି ଅଛ କି? ମୁଁ କୁହେ ଗାଁ ମୁଣ୍ଡ ଶେଷ ଛକରେ ଏଇଠି ଠିଆ ହେଇଛି, ତମମାନେ ସେଇଠି ସବୁ ଆସିଯାଅ, ଆମେ ମିଶିକିନା ସେଠୁ ବାହାରିକି ଯିବା ସେ ଲୋକେସନକୁ। କିଛି ସମୟ ପରେ ଏଠି ଚିକୁ ଆଉ ତପନ ପହଞ୍ଚି ଯାଆନ୍ତି ସେଇ ଗାଁ ମୁଣ୍ଡ ଛକରେ। ଆମେ ଏଠି ବାହାରିବାରେ ଲାଗୁ। ତ କାଳିଆ କହିଦିଏ କି ଚିକୁ ଆଉ ତପନ ତମେ ଦି ଜଣ ଆଗେଇ ଚାଲ, ଆମେ ପଛରେ କିଛିଟା ସାମାନ ନେଇକି ଯାଉଛୁ, ତମେ ଧୀରେ ଧୀରେ ମାଡ଼ୁଥାଅ। ଏମିତି କିଛି ବାଟ ଚାଲୁ, ପାଖାପାଖି 600-700 ମିଟର ଦୂର ହେଇଯାଇଥାଏ। ଏବେ ଲୋକେସନ ବେଶୀ ଦୂର ନଥାଏ, ପାଖାପାଖି ଥାଏ, ଆମେ ପହଞ୍ଚିଯିବୁ। ସେତିକି ଭିତରେ ଆମେ ନୋଟିସ୍ କରୁ, ଆମେ କାଳିଆ ଆଉ ମୁଁ ମିଶିକିନା ଯାଉଛୁ, ଆମେ ଦେଖୁ ଆଗରେ ତପନ ଆଉ ଚିକୁ ଏମାନେ ଦି ଜଣ ଗାଡ଼ିକୁ ରୋଡ଼ ମଝାମଝି ଠିଆ କରିକିନା ସେଇଠି ଚୁପଚାପ ହେଇକି ଠିଆ ହେଇଛନ୍ତି। ମୁଁ ତାଙ୍କ ପାଖକୁ ଯାଏ, କାଳିଆ ଗାଡ଼ି ଚଲାଉଥାଏ, ତ ସିଏ ତାଙ୍କ ପାଖରେ ଗାଡ଼ି ରଖେ ଆଉ କୁହେ କ'ଣ ହେଲା, ତମମାନେ ଏଠି କାହିଁକି ଠିଆ ହେଇଛ? ସେମାନେ ବହୁତ ଭିତରୁ ଡରି ଯାଇଥାନ୍ତି, କେଜାଣି କାହିଁ ସେମାନେ ଗାଡ଼ିକୁ ସେଠି ଠିଆ କରି ବହୁତ ଡରି ଯାଇଥାନ୍ତି। ଆମେ ତାକୁ କୋଶ୍ଚିନ୍ କରୁ, ପଚାରୁ। ମୁଁ ଏଠି ଚିକୁ ଆଉ ତପନକୁ ପଚାରେ କ'ଣ ହେଲା, ତମମାନେ ଏଠି କାହିଁକି ଠିଆ ହେଇଛ? ଚିକୁ ଏଠି କୁହେ କି ଭାଇ ଆସୁଥିଲି, ଗୋଟେ କଳା ବିଲେଇଟେ ରାସ୍ତା କ୍ରସ୍ କରିଗଲା, କ'ଣ କରିବା? ଲୋକେ କୁହନ୍ତି ଆଉ ଆମ ଘରବାଲା ବି କୁହନ୍ତି, କଳା ବିଲେଇ ଯଦି ରାସ୍ତା କାଟିଦିଏ ତାହେଲେ ଆଗକୁ କିଛି କ୍ଷତି ହେବାକୁ ଯାଉଛି, ସେଇଠୁ ବୁଲିକି ଆସିଯିବାଟା ହିଁ ଭଲ। ତ କ'ଣ କରିବା ମୁଁ ବୁଝିପାରୁନି, ପ୍ଲାନିଂ ଆମର ସବୁ ଖରାପ ହେଇଯିବ, ଆଗକୁ ଗଲେ ଜୀବନ ପ୍ରତି ବିପଦ ବି ହେଇପାରେ। ତ ଏଠି କାଳିଆ କୁହେ ଛାଡ଼ବେ ଏସବୁ କଥା, ଏସବୁ ବେକାରିଆ କଥା ସବୁ ତୋ ମୁଣ୍ଡରେ କିଏ ପୁରଉଛି, ଏସବୁ କିଛି ନାହିଁ, ତୁ ଚାଲେ, କିଛି ହବନି, ଯାହା ହବ ଦେଖାଯିବ। ଏମିତି ଆଜି ତକ ଯାଏ କେବେ ଶୁଣିଛୁ କଳା ବିଲେଇ କାଟିକି ରାସ୍ତା ପଳେଇଲା ଆଉ କାହାର କିଛି କ୍ଷତି ହେଇଗଲା? ଏସବୁ କହିବା କଥା, ଲୋକମାନେ ତ ବହୁତ କିଛି କଥା କହୁଛନ୍ତି, କିନ୍ତୁ ସତ ହଉଛି କି? ଏସବୁ କିଛି ନାହିଁ, ଚାଲ ଦେଖାଯିବ ଯାହା ହବ। ଏହା କହିକିନା ଆମେ ଆଗକୁ ମାଡ଼ି ଚାଲୁ। ଏଠି କିଛି ବାଟ ହିଁ ଯାଇଥିବୁ, ଆମକୁ ପୁରା କ୍ଲିଅର ଦେଖାଯାଉଥାଏ, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ସେ ଲୋକେସନରେ ଆମ ଚାରିଜଣ ଛଡ଼ା ଆଉ କିଏ ବି ଗୋଟେ ଲୋକ ନାହାନ୍ତି। କିଛି କିଛି ଏମିତି ପଶୁମାନଙ୍କର ଶବ୍ଦ ଆସୁଛି, ଯାହାକୁ ଶୁଣିକିନା ଆମେ ବହୁତ ବିଚଳିତ ହେଉଥିଲୁ, ବହୁତ ଭିତରୁ ଟିକେ ଟିକେ ଡର ବି ଲାଗୁଥିଲା। ଏଠି ଜିତେନ କୁହେ କି ଭାଇ ପ୍ରଥମ ଥର ମୁଁ ଆସିଛି ଏ ଲୋକେସନକୁ, କାହିଁ ମୋତେ ଠିକ୍ ଲାଗୁନି, ଏ ଲୋକେସନଟା ମୋତେ ଭଲ ଲାଗୁନି, କ'ଣ କିଛି ଗଡ଼ବଡ଼ ହେବନି ତ? କାଳିଆ କୁହେ ନାଇଁ ରେ ଭାଇ, ଆମେ ଏତେ ବର୍ଷ ହେଲାଣି ଯିବା ଆସିବା କରୁଛୁ, ଭଲେ ରାତିରେ ବେଶୀ ଯିବା ଆସିବା କରୁନୁ, ସକାଳ ସମୟରେ ଯିବା ଆସିବା କରୁ, କିନ୍ତୁ ଏମିତି କିଛି ନାହିଁ। ଆଉ ଜଙ୍ଗଲ ଏରିଆରେ ପଶୁମାନେ ଟିକେ ତ ଶବ୍ଦ କରିବେ ହିଁ, ଆଉ ତାକୁ ଭାବିକି ତୁ ଏତେ ଡରିଗଲୁ, ଏଠି କ'ଣ ବାଘ ଭାଲୁ ଅଛି ଯେ ତତେ ଖାଇଯାଉଛି? କିଛି ହେବନି, ଚାଲ। ଏହା କହିକିନା ଆମେ ଏବେ ସେ ଲୋକେସନର ପୁରା ପାଖାପାଖି ପହଞ୍ଚି ଯାଉ। ଆମେ ସବୁ ଯେମିତି ସେ ଲୋକେସନରେ ପହଞ୍ଚିଛୁ, ସେ ଲୋକେସନରେ ଆମକୁ ଦେଖାଯାଏ ଗୋଟେ ଏମିତି ଫରେଷ୍ଟ ଅଫିସ, ଯାହାର ଚାରିପାଖେ ପୁରା ଜଙ୍ଗଲ ବୁଦା ଭରି ହେଇଯାଇଛି। ମାନେ ବହୁତ ବର୍ଷ ହେଇଗଲାଣି ସେ ଲୋକେସନକୁ ଯିବା ଆସିବା କାହାର ନାହିଁ, କିଏ ଆସୁନାହାନ୍ତି। ଯୋଉ ପଟେ ଦେଖ ସେପଟେ ଗଛ, କୋଉଠି ଲଟା। ସେ ଫରେଷ୍ଟ ଅଫିସ ବିଲ୍ଡିଂଟା ପୁରା କଦର୍ଯ୍ୟ ହେଇକି ପଡ଼ିଥିଲା, ମାନେ ବହୁତ ଭାଙ୍ଗି ବି ଯାଇଥିଲା, ଭିତରୁ ନଷ୍ଟ ହେଇଯାଇଥିଲା, ଡ୍ୟାମେଜ ହେଇଯାଇଥିଲା। ଏଠି ଆମେ ସାଙ୍ଗମାନେ ବେଶୀ କଥାବାର୍ତ୍ତା ବାହାରୁ ନ କରିକିନା ଦେଖୁ ଦେଖୁ ଟାଇମ୍ ଆମର ପାଖାପାଖି 9ଟା ବାଜି ଯାଇଥାଏ। ତ ସାଙ୍ଗମାନଙ୍କୁ କୁହେ କି ବେଶୀ ବିଳମ୍ବ କରନି, ଚାଲ ଜଲ୍ଦି ଜଲ୍ଦି ଯିବା, ଆଉ ଆମେ ଯେଉଁ କାମ ପାଇଁ ଆସିଛୁ ସେ କାମଟାକୁ ଶେଷ କରିକି ଆମେ ଘରକୁ ଫେରିଯିବା। ଯେମିତି ଆମେ ସେ ଫରେଷ୍ଟ ଅଫିସ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିଛୁ, ଆମକୁ ଅନୁଭବ ହୁଏ କି ବାହାର ଅପେକ୍ଷା ଏ ବିଲ୍ଡିଂ ଭିତରେ ଅଧିକ ଥଣ୍ଡା ଲାଗୁଛି, ମାନେ ଯେମିତିକି ଆ ଭିତରେ ଏସି ଲାଗିଛି। ଏମିତି ସୁନସାନ ଇଲାକା ହଉ କିମ୍ବା ଲୋକେସନ ହଉ, ସେ ଲୋକେସନରେ ଯଦି ଅଧିକ ଥଣ୍ଡା ଲାଗୁଛି ତମକୁ ବାହାର ଟେମ୍ପରେଚର ଅପେକ୍ଷା, ତାହେଲେ ତମେ ଜାଣିଯିବ ସେ ଲୋକେସନରେ କିଛି ଏମିତି ଆକ୍ଟିଭିଟି ଅଛି, କିଛି ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ଅଛି, ଯାହାଠୁ ଦୂରରେ ରହିବା ହିଁ ବେଟର। ଯଦି ଏମିତି କିଛି ଫିଲ୍ ହେଲା ତାହେଲେ ସେଠୁ ଚାଲିଯିବାଟା ହିଁ ଭଲ। କିନ୍ତୁ ଏ ସିଚୁଏସନରେ ଆମ ଚାରି ଜଣଙ୍କୁ ଏସବୁର ନଲେଜ ନଥିଲା, ଆମେ ଜାଣିନଥିଲୁ ଥଣ୍ଡା ହବାର ମେନ୍ କାରଣ କ'ଣ, କାହିଁକି ଆ ଭିତରେ ଏତେ ଥଣ୍ଡା ଲାଗୁଛି। ସେ ଫରେଷ୍ଟ ଅଫିସ ବିଲ୍ଡିଂଟା ପାଖାପାଖି 4 ତାଲାର ଥିଲା। ଏଠି ଯେମିତି ଆମେ ସେ ଭିତରକୁ ଏଣ୍ଟ୍ରି କରିସାରିଲୁ, ଭିତରେ ଗୋଟେ ଲୋକେସନ ଦେଖିକି ବସୁ। ସେଠି ଏତେ ସଫାସୁତୁରା ତ ନଥାଏ, ଆମେ କିଛି ଘରୁ ନେଇକି ଆସିଥାଉ, ଯେମିତି ପେପର ହେଇଯାଏ କିମ୍ବା କିଛି ବି ପଲିଥିନ୍ ପକେଇକିନା ଆମେ ବସୁ। ଆଉ ସାଙ୍ଗମାନଙ୍କୁ ସବୁ କହୁ କି ଜଲ୍ଦି ଜଲ୍ଦି ପେକ୍ ବନା, ପିଇ ଦେଇକିନା ସାଙ୍ଗେ ସାଙ୍ଗେ ଚାଲିଯିବା, ଏଠି ରହିବାଟା ଠିକ୍ ନାହିଁ, କାହିଁକିନା ନୂଆ ଜାଗା, ଆମେ ଏତେ ଯିବା ଆସିବା କରୁନୁ, ତ ଏଠି ମୋତେ କାହିଁ ଠିକ୍ ଲାଗୁନି। ଏତିକି କହୁ କହୁ ମୋର ସାଙ୍ଗ ପେକ୍ ବନେଇ ସାରିଲାଣି। ଆଉ ଆମେ ଏଠି ବସିକିନା ପିଉ, କଥାବାର୍ତ୍ତା ଟିକେ ଟିକେ ହଉଥାଉ, ପିଉ ପିଉ ପାଖାପାଖି ଆମେ 2-3 ପେଗ୍ ଆମେ ଏବେ ପିଇ ସାରିଥାଉ। 2-3 ପେଗ୍ ପିଇଛୁ, ଟିକେ ବହୁତ ଆମର ଦେହ ଝିମଝିମ ହେଉଛି, ଟିକେ ନଶା ନଶା ଲାଗୁଛି। ସେତିକି ଭିତରେ 4 ତାଲା ଉପରେ ଗୋଟେ କାହାର ହସଟିଏ ଶୁଣାଯାଏ।
ଆଉ ଯେମିତି ଆମେ ହସକୁ ନୋଟିସ୍ କରିଛୁ, ସବୁ ସାଙ୍ଗ ପରସ୍ପର ମଧ୍ୟରେ ଆମେ କଥା ହେଉଛୁ କି ଉପରୁ କାହାର ସ୍ମାଇଲ୍ର ସାଉଣ୍ଡ ଆସୁଛି, କିଏ ଗୋଟେ ହସୁଛି ଯେମିତି। ସେତିକି ଭିତରେ ଅଚାନକ ସେ ଦୌଡ଼ିକି ଚାଲିଯାଏ। ଏଟାକୁ ଦେଖିକି ଆମେ ସବୁ ସେଇଠି ଠିଆ ହେଇଯାଉ କି ଏଠି ତ କିଏ ନଥିବା କଥା, ଚାରିତାଲା ଉପରୁ କିଏ ଦୌଡ଼ିକି ଯାଉଛି ଆଉ କାହାର ହସ ଶୁଣାଯାଉଛି? ଆଉ ସେ ହସଟା ଗୋଟେ ଲେଡ଼ିସ୍ର ଶୁଣାଯାଉଛି। ଯେମିତି ଏ ହସକୁ ଆମେ ଶୁଣୁଛୁ, ସେତିକି ଭିତରେ ତ ସବୁ ସାଙ୍ଗମାନେ ଡରିଗଲେଣି ଭିତରୁ, କାହିଁକି ନା ଗୋଟେ ଜେଣ୍ଟସର ସାଉଣ୍ଡ ହେବ କିମ୍ବା ଗୋଟେ ପୁଅ ପିଲାର ସାଉଣ୍ଡ ଥିଲେ ଭାବନ୍ତୁ କି ହଁ, ଆମ ଭଳିଆ ସେମାନେ ବି ଆସିଥିବେ ବୋଧେ କିଛି କାମ କରିବାକୁ। କିନ୍ତୁ ଲେଡ଼ିସ୍ର ସାଉଣ୍ଡ ଆସୁଛି, ଆଉ ସିଏ ବି ଏତେ ରାତିରେ, ପାଖାପାଖି ଏବେ 9:30 10 ବାଜିବାକୁ ଆସିଗଲାଣି। ଆଉ ଏମିତି ସୁନସାନ ଇଲାକାରେ ଗୋଟେ ଲେଡ଼ିସ୍ର ହସର ସାଉଣ୍ଡ ଆସିବାଟା ନର୍ମାଲ କଥା ନୁହେଁ। ଏଟାକୁ ଭାବିକି ଆମେ ଭିତରୁ ଟିକେ ଡରି ବି ଯାଇଥିଲୁ। ଆମେ ବୁଝିପାରୁନଥିଲୁ, ଏବେ ଜଙ୍ଗଲର ମଝାମଝି, ଆମେ ଯେଉଁ ଲୋକେସନକୁ ଆସିଛୁ ସେଇ ଲୋକେସନର ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲର ମଝାମଝିରେ ଗୋଟେ ଫରେଷ୍ଟ ଅଫିସ୍ ଥିଲା। ଆଉ ସେ ଅଫିସ୍ ଭିତରେ ଏବେ ଆମେ ଥିଲୁ। ଏବେ ଆମେ କ'ଣ କରିବୁ? ନା ଏଠି କାହାକୁ ଆମେ ହେଲ୍ପ ପାଇଁ ଡାକିପାରିବୁ, ନା ଏଠୁ କିଛି କରିପାରିବୁ। ଆମ ପାଖରେ ଗୋଟେ ହିଁ ଅପସନ୍ ଅଛି, ଯେମିତି ଆସିଥିଲୁ ସେମିତି ଚାଲିଯିବୁ। କିନ୍ତୁ ଏଠି 2-3 ପେଗ୍ ମାରିଥାଉ ତ ଆମକୁ ଇଚ୍ଛା ବି ହେଉନଥାଏ କି ଗୋଟେ ହସର ସାଉଣ୍ଡ ଶୁଣିକିନା ଆମେ ଡରିକିନା ଚାଲିଯିବୁ। ତ ଏଠି କାଳିଆ କୁହେ, ଛାଡ଼, ସେଟା କିଛି ସାଉଣ୍ଡ ଥିବ, ଏତେ ତାକୁ କାହିଁକି ଶୁଣୁଛ, ଇଗ୍ନୋର କର। ଇଗ୍ନୋର କରିକି ଆମେ ବସିଯାଉ ପେଗ୍ ପିଇବାକୁ। ଆମେ ଏବେ ବସିକିନା ଏବେ ଆଉ 2 ପେଗ୍ ପିଇଛୁ, ସେତିକି ଭିତରେ ଆମକୁ ଆଉ ଥରେ ସାଉଣ୍ଡ ଆସେ। ଆଉ ଏଥର ଯେଉଁ ସାଉଣ୍ଡ ଆସେ ଟିକେ ଲାଉଡ୍ ଆସେ, ଜୋର ଆସେ। ଆଉ ସେଇ ସେମ୍ ସାଉଣ୍ଡ ସହ ଗୋଟେ ପାଉଁଜି ପିନ୍ଧା ଝିଅ ଯେମିତି ଗୋଟେ ଦୌଡ଼ିକି ଚାଲିଯାଏ ପାଖରୁ, ସେମିତି ଆମକୁ ଅନୁଭବ ହୁଏ। ସେଟାକୁ ଶୁଣିକିନା ପୁଣି ଥରେ ଆମେ ସାଙ୍ଗମାନେ ସବୁ ଠିଆ ହେଇଯାଉ। ଏବେ ଭିତରୁ ଆହୁରି ବେଶୀ ଡରି ଯାଇଥାଉ। ଆଉ ଆମେ ଏବେ 3 ତାଲା ଉପରେ ବସିକିନା ପିଉଥାଉ। ଆମର ଉପର ତାଲାରେ 4 ତାଲା ଯେଉଁଠୁ ସାଉଣ୍ଡ ଆସୁଥାଏ। ଆଉ ଆମକୁ ଏବେ ଯିବା ପାଇଁ ତଳକୁ ସିଡ଼ି ଆଉ ଉପରକୁ ସିଡ଼ି, ଗୋଟେ ଗୋଟେ ସିଡ଼ି ହିଁ ଥାଏ। ଆମର ରାସ୍ତା ଦୁଇଟା ଥାଏ, ୟା ତ ଆମେ 4 ତାଲା ଉପରକୁ ଯିବୁ, ନହେଲେ ଆମେ ତଳକୁ ଯିବୁ। ଆମ ପାଖରେ କିଛି ଅପସନ୍ ନଥାଏ। ଆମେ ତଳକୁ ଯିବାକୁ ଯେମିତି କୋସିସ କରିଛୁ, ସେତିକି ଭିତରେ ଆମ ଚାରି ସାଙ୍ଗକୁ ଆଖି ସାମ୍ନାରେ ଦେଖାଯାଏ ଗୋଟେ ଝିଅ, ଯିଏ ଓଲଟା ହେଇ ବିଲେଇ ପରିକା ତା ଆଖି ସେ ଆମ ଆଡ଼ିଆ ମାଡ଼ି ଆସୁଛି। ଆମେ ଏସବୁ ଯେମିତି ଦେଖିଛୁ, ସେତିକି ଭିତରେ ଆମର କିଛି ସାଙ୍ଗ ଯେମିତିକି ଚିକୁ, ତପନ, ଏମାନେ ଗୋଟେ ପେକ୍, ଲାଷ୍ଟ ପେକ୍ ଧରିଥିଲେ ଆଉ ତା ଦେହରେ ମୁହଁରେ ସେମାନେ ପିଇ ପିଇକିନା ଆସୁଥିଲେ, ସିଡ଼ି ତଳକୁ ଖସୁଥିଲେ। ଯେମିତି ସେଟାକୁ ଦେଖିଛନ୍ତି, ସେମାନେ ସମସ୍ତେ ମୁହଁରୁ ତାଙ୍କର ଅଟୋମେଟିକ୍ ସବୁ ମଦ ଯାକ ବାହାରି ପଡ଼େ, ଯେମିତି ବାନ୍ତି କରି ପକାନ୍ତି। ସେ ଏତେ ଭୟାନକ ଦେଖାଯାଉଥାଏ, ଏତେ ଖତରନାକ ଦେଖାଯାଉଥାଏ। ତା ଆଖି ପୁରା ବିଲେଇ ପରି ଦେଖିବାକୁ ବହୁତ ଡରାବନା ଦେଖାଯାଉଥାଏ ଆଉ ଉଲ୍ଟା ଆସୁଥାଏ। ତମେ ଦେଖିପାରୁଥିବ ପିକ୍ଚର ମାଧ୍ୟମରେ କି ସେ ଝିଅଟିଏ ସେ ସିଚୁଏସନରେ ଏମିତି ଓଲଟା ହେଇକି ଆସିଲା ବେଳକୁ କେମିତି ଡର ଲାଗୁଥିବ, କେମିତି ଲାଗୁଥିବ। ଆମେ ସିଡ଼ିର ତଳକୁ ଅନଉଥାଉ, ସେ ତଳ ପଟୁ ଆମକୁ ଦେଖୁଥାଏ ଆଉ ଓଲଟା ହେଇକି ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ହାତରେ ଆମ ପଟିଆ ବଢୁଥାଏ। ଆମେ ବୁଝିପାରୁନଥାଉ କ'ଣ କରିବୁ, କୁଆଡ଼େ ଯିବୁ। ତଳକୁ ଓହ୍ଲିବାର ରାସ୍ତା ଗୋଟେ ହିଁ, ଆଉ ଏଇ ପଟୁ ଦେଇକି ଆମେ ଗାଡ଼ି ପାଖକୁ ଯିବୁ। କିନ୍ତୁ ସେଇ ପଟ ଦେଇ ସେଇ ଓଲଟା ହେଇ ବିଲେଇ ପରିକା ଦେଖାଯାଉଥିବା ଝିଅଟିଏ ସେ ଆମ ପଟିକୁ ମାଡ଼ି ଆସୁଥାଏ। କ'ଣ କରିବୁ କିଛି ବୁଝିପାରୁନଥାଉ। ଯେତେବେଳେ ସେ ସିଡ଼ି ପଟୁଆ ହେଇକିନା ଷ୍ଟେପ୍ ବାଇ ଷ୍ଟେପ୍ ହାତ ଦ୍ୱାରା ଚଢ଼ୁଥାଏ, ସେଇ ସମୟରେ ଆମକୁ ଏତେ କ୍ଲିଅର ଦେଖାଯାଉନଥାଏ। ଆମେ ବୁଝିପାରୁନଥାଉ ଆକ୍ଚୁଆଲିରେ ସେଟା କ'ଣ, କାହିଁକି ନା ଏମିତି ଗୋଟେ କ୍ରିଏଚର ଯାହାକୁ ଆମେ ପ୍ରଥମ ଥର ଦେଖିଥିଲୁ କିମ୍ବା ଆମେ ଦେଖୁଥିଲୁ, ସେ ସମୟରେ ଏତେ ଭିଜିବଲ ହଉନଥିଲା। ଚିକୁ ଏଠି ତା ମୋବାଇଲ ବାହାର କରେ ଆଉ ତା ମୋବାଇଲରେ ଫ୍ଲାସ୍ ଲାଇଟ୍ଟିକୁ ଅନ୍ କରିକିନା ସେ ଝିଅ ଉପରେ ପକାଏ କିମ୍ବା ସେଇ କ୍ରିଏଚର ଯିଏ ସିଡ଼ି ପଟୁଆ ହେଇକିନା ଆମ ପଟୁଆ ଚଢ଼ୁଥାଏ, ଯେମିତି ତା ପଟିଆ ପକେଇଛି, ସେତିକି ଭିତରେ ତପନ ଏଠି ବେହୋସ ହେଇଯାଏ। ସେ ଭିତରୁ ବହୁତ ଡରିଯାଏ ଆଉ ତାକୁ ବେହୋସ ଦେଖି ଆମେ କିଛି ବୁଝିପାରୁନଥାଉ କ'ଣ କରିବୁ, ଆମ ସାଙ୍ଗର କ'ଣ ହେଇଗଲା। ସେତିକି ଭିତରେ ଆମେ ଯେମିତି ସେମିତି କରିକିନା ତାକୁ ଧରିକିନା ସେଠୁ ଗୋଟେ ପାଖରେ ରୁମ୍ ଥାଏ, ସେଇ ତିନିତାଲା ବିଲ୍ଡିଂ ଭିତରେ ଗୋଟେ ରୁମ୍ ଥାଏ। ସେ ରୁମ୍ରେ ଭଲେ ହିଁ କବାଟଟି ଟିକେ ଭଙ୍ଗା ଟଙ୍ଗା ଥାଏ, କିନ୍ତୁ କବାଟ ଥାଏ। ସେ ରୁମ୍ ଭିତରେ ଆମେ ତାକୁ ବନ୍ଦ କରିକିନା ଆମେ ଚାରି ସାଙ୍ଗ ଟୋଟାଲ ସେ ରୁମ୍ ଭିତରେ ରହିକିନା କବାଟଟିକୁ ବନ୍ଦ କରିଦେଉ। ଏଠି ଜିତେନ ଆଉ କାଳିଆ ଚିକୁକୁ ପଚାରନ୍ତି କି ଭାଇ, ଯେତେବେଳେ ତୁ ଫ୍ଲାସ୍ ଲାଇଟ୍ ମାରିଲୁ, ସେ ସମୟରେ ତା ମୁହଁଟାକୁ ଭଲସେ ଦେଖିପାରିଲୁ? ମୁଁ ତ ଦେଖିପାରିଲିନି ଭଲସେ, କାହିଁକିନା ଫ୍ଲାସ୍ ଲାଇଟ୍ ଯେତେବେଳେ ମାରିଲୁ, ମୋତେ ଗୋଟେ ଆଖି ସାମ୍ନାରେ କିଛି ଏମିତି ଜିନିଷ ଦେଖାହେଲା, ତ ମୁଁ ଡରିକିନା ପଛୁଆ ବୁଲିଗଲି। ଏଠି ଚିକୁ ଜଣାଏ, ଭାଇ, ମୁଁ ତ କ୍ଲିଅର ତାକୁ ଦେଖିଛି, ବହୁତ ଖତରନାକ ଦେଖାଯାଉଥିଲା। ତା ମୁହଁ ସାରା ପୁରା ବ୍ଲଡ ଝରିଛି, ତା ହାତ ଗୁଡ଼ା ସବୁ ଧଳା ଧଳା ଦେଖାଯାଉଛି, ତା ମୁହଁରେ ବହୁତ ସାରା ସ୍କ୍ରାଚ୍ ବାଜିଛି, ଯେମିତିକି ନା କୋଉଠୁ ବହୁତ ଉପରୁ ପଡ଼ିଗଲା ପରେ ମୁହଁ ଛେଚି ହେଇଯାଏ, ଛେଚି ହେଇଗଲା ପରେ ଯେମିତି ଲାଗେ ସେମିତି। ଆଉ ତାର ପିଠି ପାଖରେ ବୋଧେ କିଛି ଜିନିଷ ଏମିତି ମାଡ଼ ବାଜିଛି, ଯୋଉଟାକି ତା ପିଠିଟା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଦ୍ୱାରା ତା ବଡିଟା ବଙ୍କା ହେଇଯାଇଛି ଆଉ ସେଥିପାଇଁ ସେ ଏମିତି ଚାଲୁଥିଲା। କିନ୍ତୁ ବୁଝିପାରୁନି ଆମେ ତାଙ୍କର କ'ଣ କ୍ଷତି କରୁଛୁ।
ସିଏ କାହିଁକି ଆମ ପଟିଆ ମାଡ଼ି ଆସୁଥିଲା ଆଉ ଆମର ସେ କ'ଣ ପାଇଁ କ୍ଷତି କରିବାକୁ ଚାହୁଁଛି? ଯେମିତି ଏସବୁ କଥା କହିଛୁ, ସେତିକି ଭିତରେ ଯେଉଁ ରୁମ୍ରେ ଆମେ ଥିଲୁ, ସେଇ ରୁମ୍ର କବାଟରେ ବହୁତ ଜୋରେ ସାଉଣ୍ଡ ଆସେ। ଏ ସାଉଣ୍ଡକୁ ଶୁଣିକି ଆମେ ତିନି ସାଙ୍ଗ ବହୁତ ଡରିଯାଉ। ଏଠି ତପନ ତ ବେହୋସ ହେଇଯାଇଛି, କ'ଣ କରିବୁ କିଛି ବୁଝିପାରୁନୁ। ସାଉଣ୍ଡ ବନ୍ଦ ହେବାର କିଛି ସମୟ ହେବ, ଆମକୁ ପାଉଁଜିର ସାଉଣ୍ଡ ଶୁଣାଯାଏ, ଯେମିତି ସେଇ କବାଟ ପାଖରୁ କିଏ ବାରମ୍ବାର ଯିବା ଆସିବା କରୁଛି ଆଉ ମଝି ମଝିରେ ଛୋଟ ଛୋଟ ସ୍ମାଇଲ୍ ଦେଉଛି, ବହୁତ କ୍ରିପି ସ୍ମାଇଲ୍, ବହୁତ ଡରାବନା ସ୍ମାଇଲ୍। ଆଉ ସାଙ୍ଗ ଆମର ତପନ ଯେଉଁଠି ପଡ଼ିଥାଏ, ତା ବଡିକୁ ଆମେ ଯେମିତି ଆମର କଭର କରିଦେଇଛୁ, ମାନେ ସିଏ ଆମ ଆଗରେ ଅଛି ଆଉ ତା ବଡି ପଛପଟେ ଆମେ ବସିଛୁ ସବୁ ଲୁଚିକିନା, ଆଉ ତାକୁ ଆଗରେ ଠିଆ କରିଦେଇଛୁ। ଆକ୍ଚୁଆଲିରେ ମେନ୍ ରିଜନ୍ ଥିଲା ତପନକୁ ଆମେ ଆଗରେ ବସେଇବାର, ସିଏ ବେହୋସ ଥିଲା ଆଉ ସେ ସିଚୁଏସନରେ ଆମେ ଭିତରୁ ତିନି ଜଣ ସାଙ୍ଗ ବହୁତ ଡରି ଯାଇଥିଲୁ। ଆଉ ଯେଉଁ ରୁମ୍ରେ ଆମେ ବସିଥିଲୁ, ସେ ରୁମ୍ରେ କିଛି ଏମିତି ଜିନିଷ ନଥିଲା ଯାହା ପଛରେ ଆମେ ଲୁଚି ପାରିବୁ। ଆଉ ସେ ସିଚୁଏସନରେ ଆମକୁ କିଛି ଦେଖାଯାଏନି। ଆମେ ତପନକୁ ବସେଇକିନା ଆମେ ତପନର ପଛପଟେ ଆମେ ସବୁ କୁଜା ହେଇକିନା ପରସ୍ପରକୁ ଧରିକିନା ଆମେ ବସି ଯାଇଥାଉ। ଏଠି ତ ସବୁ କିଛି ଶୁଣା ଯାଉଥିଲା, କେତେବେଳେ ପାଉଁଜିର ଶବ୍ଦ ତ କେତେବେଳେ ତାର ହସର ଶବ୍ଦ ତ କେତେବେଳେ ସେ ଯିବା ଆସିବା କରିବାର ଚାଲା ବୁଲାର ଶବ୍ଦ। ଏଠି ଅଚାନକ ସେ ମଝି ମଝିରେ ବହୁତ ଜୋରେ ଗୋଟେ ଝିଅ ଯେମିତି କାନ୍ଦୁଛି, କବାଟ ପାଖରେ ଆସିକି ବହୁତ ଜୋରେ ଶବ୍ଦ କରୁଛି। କାନ୍ଦି କାନ୍ଦି ସେ କିଛି ଜତେଇବାକୁ ଚାହୁଁଛି କି ତାର କଷ୍ଟଟାକୁ ସେ ଅନୁଭବ କରିବାକୁ ଚାହୁଁଛି, ଏମିତି ବହୁତ ଜୋରେ କାନ୍ଦୁଥାଏ। ଏସବୁକୁ ଶୁଣିକି ଆମେ ଭିତରୁ ବହୁତ କାନ୍ଦୁଥାଉ। ତ ଆମେ ଭଗବାନଙ୍କୁ ଡାକିଥାଉ କି ଭଗବାନ, ଯେମିତି ସେମିତି କରିକିନା ଆମକୁ ଏଠୁ ଖାଲି ଆଜି ଗୋଟେ ଦିନ ପାଇଁ ଏଠୁ ବାହାର କରିଦିଅ, ଆଉ ଆମେ କେବେ ବି ଏ ଲୋକେସନକୁ ଆସିବୁନୁ। ଜିତେନ ଯିଏ ଥାଏ, ସେ ପ୍ରଥମ ଥର ପାଇଁ ସେ ଲୋକେସନକୁ ଆସିଥାଏ। ଆଉ ଜିତେନ ଏଠି ରାଗିକିନା କାଳିଆ ଆଉ ଚିକୁକୁ ବହୁତ ଗାଳି ଦଉଥାଏ, ତମମାନେ ଏମିତି ଲୋକେସନରେ ଆଣିକି ମୋତେ ଫସେଇଦେଲ, ଆଜି ମୁଁ ଏଠୁ ବାହାରି ପାରିବି କି ନା ମୁଁ ସେଟା ଠିକ୍ ଜାଣିପାରୁନି। ଏଠି ଚିକୁ ଆଉ କାଳିଆ ସେମାନେ ବି କୁହନ୍ତି, ଭାଇରେ, ସତରେ ବିଶ୍ୱାସ କର, ଆମେ କିଛି ଜାଣିନଥିଲୁ ଏଠି ଏମିତି କିଛି ଅଛି ବୋଲି। ଆମେ ଆଗରୁ ଗୋଟେ ଦି ଥର ଆସିଥିଲୁ, କିନ୍ତୁ ଏତେ ରାତିରେ ତ ଆସିନଥିଲୁ, କିନ୍ତୁ ଏମିତି କିଛି ହେଇନଥିଲା। ଏବେ କ'ଣ ପାଇଁ ଏମିତି ହଉଛି ମୁଁ କିଛି ଜାଣିନି। ଏସବୁ ଯାହା ବି ଆମ ସହ ଘଟୁଥିଲା ସେଠି, ଏସବୁକୁ ଘଟଣାକୁ ଘଟିବାର ଏବେ ପାଖାପାଖି 11ଟା 11:30 ହେଇଯାଇଥାଏ। ସେତିକି ଭିତରେ ଜିତେନ ଏଠି କାଳିଆକୁ ଜଣାଏ କି ଭାଇ, ତୋ ପାଖରେ ମୋବାଇଲ ଅଛି, ଆରେ କାହାକୁ ତ ଫୋନ୍ କରିକି ହେଲ୍ପ ପାଇଁ ଏଠି କାହାକୁ ଡାକେ। ସେତିକି ଭିତରେ କାଳିଆ ଫୋନ୍ ବାହାର କରେ। ଫୋନ୍ ବାହାର କରିକିନା ତା ଆଖପାଖରେ ସେ ଜଙ୍ଗଲରେ ଆଖପାଖ ଗାଁର କିଛି ପିଲାମାନଙ୍କୁ ଫୋନ୍ କରେ। ସେ ଜଣାଏ କି ମୁଁ ଏ ଫରେଷ୍ଟ ଅଫିସକୁ ଆସିଥିଲି କିଛି ଏମିତି କାମ କରିବାକୁ, ଆଉ ଆମ ସହ କିଛି ଏମିତି ଘଟଣା ଘଟିଛି ଯୋଉଟା ପାଇଁ ଆମେ ଏଠି ଫସି ଯାଇଛୁ। ସିଏ ଆମର କବାଟ ବାହାରେ ସେ ଜଗିକି ଅଛି ଆଉ ଆମେ ଭିତରେ ଅଛୁ। ଏଠି ବହୁତ ଡର ଲାଗୁଛି, ବହୁତ ଭୟଙ୍କର ଦେଖାଯାଉଛି। ସେ ଯାହା ବି ଅଛି, ତମମାନେ ଦୟା କରିକିନା ଆସ ଏଇଠିକି, ଆମକୁ ରକ୍ଷା କର। ଯେମିତି ଏସବୁ କହିଛି, ସେତିକି ଭିତରେ ଫୋନଟା ଅଟୋମେଟିକ୍ କଟିଯାଏ। କିଛି ସମୟ ହେଇଥିବ, ପାଖାପାଖି 15-20 ମିନିଟ୍ ହେଇଥିବ, ନହେଲେ ଅଧା ଘଣ୍ଟା ବେଶୀରୁ ବେଶୀ ହେଇଥିବ। ସେତିକି ଭିତରେ ବାହାରୁ କିଛି ଗାଡ଼ିର ସାଉଣ୍ଡ ଶୁଣାଯାଏ, ଯେମିତି ପାଖାପାଖି 5-6ଟା ଗାଡ଼ି କିମ୍ବା 10ଟା ଗାଡ଼ିରେ କିଛି ଲୋକ ଆସୁଛନ୍ତି। ଏଠି ଚିକୁ ଜଣାଏ କି ବାହାରୁ ଗାଡ଼ିର ଶବ୍ଦ ଆସୁଛି, ବୋଧେ ତୁ ଯାହାକୁ ହେଲ୍ପ ପାଇଁ ଡାକିଥିଲୁ କିମ୍ବା ସାହାଯ୍ୟ ପାଇଁ ଡାକିଥିଲୁ ସେମାନେ ଆସିଯାଇଛନ୍ତି, ଏଠୁ ଆମେ ଚିଲେଇଲେ ସେମାନଙ୍କୁ ଶୁଣାଯିବ। ଏହା କହିକିନା ତିନି ସାଙ୍ଗ ସେଇଠି ବହୁତ ଜୋର ଜୋରରେ ଚିଲାନ୍ତି, ହେଲ୍ପ କର, ହେଲ୍ପ କର, ସାହାଯ୍ୟ କର, ଆମେ ଏଇଠି ତିନି ତାଲା ଉପରେ ଅଛୁ, ଆସ ଆମକୁ ବଞ୍ଚାଅ, ଏମିତି ଚିଲାନ୍ତି ସବୁ। ସେତିକି ଭିତରେ ଏ ତିନି ସାଙ୍ଗକୁ, ଜିତେନ, ଚିକୁ ଆଉ କାଳିଆ, ଏ ତିନି ଜଣଙ୍କୁ ଶୁଣାଯାଏ ସିଡ଼ି ପଟିଆ ଯେମିତି ପାଖାପାଖି 7-8ଟା ଲୋକ ଯେମିତି ଚଢ଼ିକିନା ଆସୁଛନ୍ତି। ଲୋକ ଆସିଛନ୍ତି। ସେତିକି ଭିତରେ ସେଠିର ପିଲାମାନେ ଯିଏ ବି ସବୁ ତିନି ତାଲା ଉପରକୁ ଆସିଥିଲେ, ସେମାନେ କାଳିଆ କୋଉଠି ଅଛୁ, କାଳିଆ ବାହାରକୁ ଆ, ଏମିତି କାଳିଆ କାଳିଆ କହିକି ଚିଲାନ୍ତି। ବହୁତ ହିମ୍ମତ କରିକିନା ଆମେ ସେଇ ରୁମ୍ରୁ ବାହାରୁ। ଭଲେ ହିଁ ରୁମ୍ଟା ଭଙ୍ଗା ଥାଏ, କିନ୍ତୁ ସେ ରୁମ୍ଟା ଆମର ବହୁତ ସେଇ ସମୟରେ ସାହାଯ୍ୟ କରେ। ଆମେ ସେ ରୁମ୍ ଭିତରେ ଲୁଚିକି ଥିଲୁ। ଯେମିତି ଆମେ ବାହାରୁ, ଆମେ ଦେଖୁ ମୋର କାଳିଆ ଯିଏ ସାଙ୍ଗ, ତାର ସାଙ୍ଗମାନେ କିଛି ଆସିଥିଲେ, ଆଉ ସେ ସାଙ୍ଗମାନଙ୍କ ସାଙ୍ଗରେ କିଛି ବୟସ୍କ ଲୋକ ବି ଥିଲେ, 2-3 ଜଣ ବୟସ୍କ ଲୋକ ଥିଲେ। ଆଉ ସମସ୍ତଙ୍କର ହାତରେ ଗୋଟେ ବାଡ଼ି ଧରିଥାନ୍ତି, ଯେଉଁ ବାଡ଼ିରେ ନିଆଁ ଜଳୁଥାଏ, ଯେଉଁଟାକୁ ଆମେ ମଶାଲ କହୁ। ସବୁ ସେଇ ନିଆଁ ସାଙ୍ଗରେ ଆସିଥିଲେ, କାହିଁକି ନା ଯେଉଁ 2ଟା 3ଟା ବୟସ୍କ ଲୋକ ଆସିଥିଲେ ସେମାନଙ୍କୁ ଜଣାଥିଲା ଏ ଲୋକେସନରେ ଆକ୍ଚୁଆଲିରେ କ'ଣ ଘଟିଥିଲା ଆଗରୁ। ଆଉ ସେମାନେ ମଶାଲ ଆଣିବାର ମେନ୍ ରିଜନ୍ ଥିଲା, ଯାହା ବି ଏଇ ବିଲ୍ଡିଂରେ ଥିଲା କିମ୍ବା ଯାହା ବି ଏଇ ଫରେଷ୍ଟ ଅଫିସ ବିଲ୍ଡିଂରେ ଥିଲା, ସେ ଏଣ୍ଟିଟି ନିଆଁକୁ ଭାରି ଡରେ। ସେଥିପାଇଁ ସେମାନେ ସମସ୍ତେ ମଶାଲ ଜଳେଇକିନା ନେଇକି ଆସିଥିଲେ। ଆଉ ଯେମିତି ସେମିତି କରିକିନା ଆମେ ସେଇଠୁ ବାହାରୁ, ଆଉ ବାହାରିକିନା ଗାଡ଼ି ଷ୍ଟାର୍ଟ କରିକିନା ଆମେ ଚାଲିଯାଉ। ଏଠି ତପନ ଆମର ବେହୋସ ଥାଏ, ତପନକୁ ଆମେ ଉଠେଇକି ଆଣୁ ବାହାରେ। ଯେତେବେଳେ ଆମେ ସେ ବିଲ୍ଡିଂର ବାହାରକୁ ଆଣୁ, ତ ଏଠି ମୋର ସାଙ୍ଗମାନେ ଗୋଟେ ଦୁଇଟା ବୋତଲ ନେଇକି ଆସିଥାନ୍ତି, ବୋତଲରେ ପାଣି ଉଣି ଆଣିଥାନ୍ତି। ତ ସେ ପାଣିକୁ ଆମେ ତପନ ଉପରେ ଛିଟିକିନା ତାକୁ ହୋସରେ ଆଣୁ, ଆଉ ଯେମିତି ସେମିତି କରି ଗାଡ଼ିରେ ବସେଇକିନା ଆମେ ସେଠୁ ବାହାରି ଯାଉ। ସେଦିନ ଆମକୁ କାହାକୁ ବି ରାତିରେ ନିଦ ଆସେନି। ସକାଳ ହୁଏ, ସକାଳେ ଆମେ ସବୁ ସାଙ୍ଗ ଭେଟ କରୁ। ଏଠି ଆମକୁ ଜଣାପଡ଼େ ତପନକୁ ବହୁତ ଜୋରେ ଜ୍ୱର ହେଇଯାଇଛି, ତପନ ବହୁତ ଜୋରେ ଦେହ ଖରାପ ହେଇଯାଇଛି, ମାନେ ସେ ଏତେ ଭିତରୁ ଡରି ଯାଇଥିଲା। ସିଏ ସବୁଠୁ ପ୍ରଥମେ ଯେତେବେଳେ ଚିକୁ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲା, ସେତେବେଳେ ତପନ ସବୁଠୁ ପାଖରେ ଥିଲା ସେ ଏଣ୍ଟିଟିର। ଆଉ ତପନ ଏତେ କ୍ଲୋଜ୍ ସେ ଏଣ୍ଟିଟିକୁ ଦେଖେ, ସେ ସେଇଠି ହିଁ ବେହୋସ ହେଇଯାଏ, ଏତେ ଡରିଯାଏ ଭିତରୁ। ସକାଳେ ଯେତେବେଳେ ହେଲା, ଆମେ ସବୁ ସାଙ୍ଗ କଥାବାର୍ତ୍ତା ହଉଥିଲୁ, ଏମିତି ସବୁ କ'ଣ ଘଟିଗଲା ରାତି ସାରା। ତ ଯେଉଁମାନେ ଆସିଥିଲେ ଆମକୁ ସାହାଯ୍ୟ କରିବା ପାଇଁ, ତା ଭିତରୁ 2-3 ଜଣ ଯିଏ ବୟସ୍କ ଲୋକ ଥିଲେ, ଆମେ ସେମାନଙ୍କୁ ପଚାରୁ କି ଆକ୍ଚୁଆଲିରେ ସେ ଲୋକେସନରେ କ'ଣ ହେଇଥିଲା। ସେମାନେ ଜଣାନ୍ତି କି ସେଠି ଫରେଷ୍ଟ ଅଫିସ ବନିବା ଆଗରୁ ସେଠି ଗୋଟେ ମଶାଣି ଥିଲା। ସେ ମଶାଣିରେ କିଛି ଲୋକମାନେ ଯାହାର ମୃତ୍ୟୁ ହୋଇଯାଉଥିଲା, ତାକୁ ସେଠି ପୋତି ଦଉଥିଲେ କିମ୍ବା ଜଳେଇ ଦଉଥିଲେ। ତା ପରେ ପରେ କିଛି ଦିନ ପରେ ସେ ଲୋକେସନରେ ଗଭର୍ଣ୍ଣମେଣ୍ଟ ସେ ଜାଗାରେ ଗୋଟେ ଫରେଷ୍ଟ ଅଫିସ ବନାଏ କି ଜଙ୍ଗଲର ଦେଖାଚାହାଁ କରିବାକୁ ସେଠି କିଛି ଲୋକ ରହିବେ, ଜଙ୍ଗଲର ଦେଖାଚାହାଁ କରିବେ, ଗଛ କିଏ କାଟିକି ନଉଛି, କ'ଣ କରୁଛି। ସେଠି ଗୋଟେ ଲେଡିଜକୁ ଜବ୍ ଦିଆ ହୁଏ, ଯିଏକି ଚାରି ତାଲା ଉପରେ ପୁରା ଟପରେ ସେ ଗୋଟେ ଦିନ ଏମିତି ଫୋନରେ କଥା ହଉଥାଏ। ସେଠି ଚାରିପଟେ ପାଚିରା ବନା ହେଇନଥାଏ, ମାନେ ସେଫ୍ଟି ଯୋଉ ପାଚିରା ଥାଏ, କାନ୍ଥ ଥାଏ, ସେ କାନ୍ଥ ବନା ହେଇନଥାଏ। ସିଏ କଥାରେ ଏତେ ପଶି ଯାଇଥାଏ, ସେ ଜାଣିପାରେନି କେତେବେଳେ ସେ ଦାଢ଼କୁ ଆସିକି ଠିଆ ହେଇଯାଇଛି ଆଉ ତାର ଗୋଡ଼ ଖସିଯାଏ, ସେ ତଳେ ପଡ଼ିଯାଏ। ଯେତେବେଳେ ସେ ତଳେ ପଡ଼େ, ତଳେ ଗୋଟେ ବହୁତ ବଡ଼ ବୋଲ୍ଡର ହଉ କିମ୍ବା ପଥରଟିଏ ତା ଉପରେ ତା ଅଣ୍ଟାଟା ବହୁତ ଜୋରେ ମାଡ଼ ବାଜିଯାଏ, ଯାହାଦ୍ୱାରା ତା ଅଣ୍ଟାଟା ଓଲଟା ପାଲଟିଯାଏ ଆଉ ସେଇଠି ହିଁ ତାର ମୃତ୍ୟୁ ହେଇଯାଏ। ଯେତେବେଳେ ଏସବୁ ଜଣାପଡ଼େ ଲୋକମାନେ ଆଖପାଖର ହଉ, ଯେତେବେଳେ ସେଠୁ ଲୋକ ଆସନ୍ତି କିମ୍ବା କିଛି ଲୋକ ଆସନ୍ତି ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, ସେଇ ସମୟରେ ସେମାନେ କୁହନ୍ତି କି ସେ ଝିଅର ଯେତେବେଳେ ମୃତ୍ୟୁ ହେଇଥିଲା ତଳେ ପଡ଼ିକିନା, ସେଇ ସମୟରେ ତାର ଅଧା ବଡି ପୁରା ପାଲଟି ଯାଇଥିଲା ଆଉ ତା ମୁହଁ ସାରା ଏତେ ପଥରର ମାଡ଼ ବାଜିଥିଲା କି ତା ମୁହଁ ପୁରା ଛିଣ୍ଡି ଯାଇଥିଲା, କୋଉଠି କୋଉଠି କଟି ଯାଇଥିଲା, ବହୁତ ଖତରନାକ ଦେଖାଯାଉଥିଲା। ମାନେ ଯାହାକୁ ବି, ଯିଏ ବି ସେ ବଡିକୁ ଦେଖିଥିଲା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ବଡିକୁ ସେ ଭୁଲି ପାରୁନଥିଲା। ମାନେ ଏତେ ଭୟାନକ ରୂପରେ ତାର ଜୀବନ ଯାଇଥିଲା। ମତେ ଆଶା ଅଛି ତମକୁ ଏ କାହାଣୀଟିଏ ଭଲ ଲାଗିଥିବ। ଆଉ ଜିତେନ ଭାଇ ମତେ ଏ କାହାଣୀଟିକୁ ସେୟାର କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନି ଏ କାହାଣୀରେ କେତେ ସତ୍ୟ। ଜିତେନ ଭାଇ କୁହନ୍ତି କି ଏ କାହାଣୀ ପୁରା ସତ କଥା। ମତେ ଆଶା ଅଛି ତମମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନବ ଆଉ ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅଲରେ ସେଟ୍ କରିନବ। ଏମିତି କାହାଣୀ ଯଦି ତମେ ବି ମତେ ସେୟାର କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପସନରେ ଇମେଲ କିମ୍ବା ହ୍ୱାଟ୍ସଅପ୍ ନମ୍ବର ଦ୍ୱାରା ତମେ ମତେ ଭଏସ୍ ମାଧ୍ୟମରେ ରେକର୍ଡ କରିକିନା ତମେ ମତେ ସେୟାର କରିପାରିବ, ଯାହାକୁ ମୁଁ ଏକ୍ସପ୍ଲେନ୍ କରିବି। ତ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।